ଯାତ୍ରା ଆସ୍ତେ ଆସ୍ତେ ବିକଳାଙ୍ଗ ହେଇଯାଉଛି। ଯାତ୍ରା
କାହାକୁ ନେଇକି ବିକଳାଙ୍ଗ ହେଉଛି?
କାହା ତା ପାଇଁ ଆମେ ସମସ୍ତେ ଦାୟୀ।
ଦର୍ଶକ ଦାୟୀ, ପ୍ରଯୋଜକ ଦାୟୀ, କମିଟି ଦାୟୀ, ସମସ୍ତେ।
ଆଜ୍ଞା। ଆଜ୍ଞା।
କି ତା ପାଇଁ ସ୍ୱର କେହି ଉଠେଇ ପାରିବେ?
କିଏ ଉଠେଇବ?
ତାହେଲେ ଏମିତି ଧୀରେ ଧୀରେ
କିଏ ଉଠେଇବ ଆଜ୍ଞା? ଯିଏ ଉଠେଇବ ସିଏ ରହିଲା ପଛରେ, ଯିଏ ଚୁପ୍ ରହିଲା ହାତ ଧରି ଟାଣିଲେ ଆ କରିବ ଚାଲ ଚାଲିଲେ ଆଗକୁ। ଯେ ଅନନ୍ତ ଓଝା ଭାଇ ନାଟକ ସେତେବେଳେ ପାଉଥିଲି, ଭାଇ ଚାଲିଗଲା, ନାଟକ ପାଉନି, ସେ କଥା ନୁହେଁ ଆଜ୍ଞା। ଏବେ ଯେତେ ଆପଣ ଲବି କରିବେ ସେତେ ନାଟକ ପାଇବେ। ନୂଆ ନାଟକ ଆମର ଶର୍ମା କରିବାକୁ ଯାଉଛି, ମିଛେ କାହିଁ ବାୟା ମନ ହଉଛୁ ବାୟା। ଆଜି ଆଖଡ଼ା ପୂଜା ଡାକିଥିଲେ, ଆସିଛି।
ସାର୍, ଏ ବର୍ଷ ଆପଣ 2026-27 ପାଇଁ କ'ଣ କ'ଣ କେଉଁ କେଉଁ ଅନୁଷ୍ଠାନ ପାଇଁ ନାଟକ ଦେଉଛନ୍ତି?
ନା, ମୋର ନାଟକ ନାହିଁ।
କାହିଁକି ସାର୍?
ଆଜି ଯାତ୍ରାର ଅବସ୍ଥା ଯାହା, ଗୋଡ଼ ଭାଙ୍ଗି ଠିଆ ହେବା, ତେଲ ମାରିବା ଅବସ୍ଥାରେ ଆମେ ନାହୁଁ।
ଲବି ନ କଲେ ନାଟକ ମିଳୁନି?
ନାଇଁ ଆଜ୍ଞା।
ଏଇଟା ନିରାଟ ସତ କଥା।
ନିରାଟ ସତ।
ଯେ ସାର୍, ଏଇ ଲବିରେ ଆପଣ ନାହାନ୍ତି?
ନା।
ତାହେଲେ ଅଲଗା ରାଇଟର ଡାଇରେକ୍ଟର ମାନେ ପାଉଛନ୍ତି ତ ଆଠ ଆଠଟା 10 10ଟା ଅନୁଷ୍ଠାନରେ ନାଟକ ପାଉଛନ୍ତି।
10ଟା ନୁହଁ, 8ଟା 20ଟା। ତେଣୁ ଲବି କରୁଛନ୍ତି, କଳାକାରମାନଙ୍କୁ ଧରୁଛନ୍ତି।
ହୁଁ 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 କଳାକାରମାନଙ୍କୁ ଧରିଲେ ନାଟକ ପାଇବେ ଅନୁଷ୍ଠାନରେ?
ଆଜ୍ଞା। ଆଜ୍ଞା।
ମାଲିକ ମାନଙ୍କର ପାଖରେ
କଳାକାରମାନେ କହିବେ, ଏଇ ସାର୍ଙ୍କ ନାଟକ ଆପଣ କରନ୍ତୁ, ମୁଁ ରହିଲେ ଏଇ ସାର୍ଙ୍କ ନାଟକ ହେବ।
ହୁଁ ହୁଁ ହୁଁ
ନା କାହିଁକି ନା ତାଙ୍କ ନାଟକ ଭଲ ହୁଏ। ମାଲିକ କିଛି ବୁଝିବେନି, ଏ ସେ ଏ କଳାକାର, ହାଇ ପିଚ୍ କଳାକାର, ସେ କହୁ ଯେତେବେଳେ ନାଟକଟା ମୁଁ କରିବି।
ଆପଣ ସାର୍ ଡାଇରେକ୍ଟର ତାଙ୍କ କଥା କହୁଛନ୍ତି, ଆପଣଙ୍କୁ ଡର ଲାଗୁନି? ମନରେ ଭୟ ଲାଗୁନି ବିବାଦ ଭିତରୁ ପଳେଇ ଆସିବି ବୋଲି?
ମୁଁ ତ କାହା ନାଁ ଧରୁନି।
ଯିଏ ଯେତିକି କହିଲେ
ଯିଏ ହଉ ପଛେ, ନିରାଟ ସତ କଥା ଆଜ୍ଞା। ବିବାଦକୁ ଆସିଲେ କ'ଣ ହେବ? ଆରେଷ୍ଟ ହେଇଯିବ ନା ଆଉ କ'ଣ ହେବ? ତେଣୁ ଯେଉଁଟା ସତ ମୁଁ ସେଇଟା କହିବି, ଚିରନ୍ତନ ସତ୍ୟ। ଯାଇକି କାହାକୁ ହାତ ଯୋଡ଼ି ଠିଆ ହେବା, ତେଲ ମାରିବା ଅବସ୍ଥାରେ ଆମେ ନାହୁଁ।
ଏମିତି ଅନେକ ରାଇଟର ଡାଇରେକ୍ଟର ଅଛନ୍ତି ସାର୍, ଏଇ ଜିନିଷ କରିପାରୁନାହାନ୍ତି ବୋଲି ଆଜିକି ନାଟକ ଖଣ୍ଡେ ପାଉନାହାନ୍ତି।
ନିଶ୍ଚୟ, ଏ 100% ସତ। ଆଜି ଅନେକ ମାନେ ବରିଷ୍ଠ ନାଟ୍ୟକାର ମାନେ ଘରେ ବସିଯାଇଛନ୍ତି। ତା କାରଣ କ'ଣ? ସେମାନେ କ'ଣ ଭଲ ନାଟକ ଲେଖିନଥିଲେ? ତାଙ୍କୁ କ'ଣ ନାଟ୍ୟକାର ଭାବରେ ଏଇ ଯାତ୍ରାର ଦର୍ଶକମାନେ ସ୍ୱୀକୃତି ଦେଇନଥିଲେ? ଆଜି ନାଟକ ପାଉନାହାନ୍ତି କାହିଁକି? ଲବି କରିପାରୁନାହାନ୍ତି, ତେଣୁ ନାଟକ ପାଉନାହାନ୍ତି।
ନା ଭାଇରାଲ ନାଟକ କରୁଛନ୍ତି ବୋଲି ତାଙ୍କୁ ଇଏ ପ୍ରଯୋଜକ ମାନେ ପ୍ରାଧାନ୍ୟ ଦଉଛନ୍ତି।
ନାଇଁ, ଭାଇରାଲ, ମୁଁ ଗୋଟେ କଥା କହୁଛି ଆଜ୍ଞା। ଅନେକ ନାଟକ ମୁଁ ଦେଖିଲି, ଗୋଟେ ରାଇଟର ତିନିଟା ନାଟକ ମୁଁ ଦେଖିଲି, ଏ ନାଟକ, ସେ ନାଟକ, ସେ ନାଟକ ସବୁ ଯାକ ସମାନ।
ହୁଁ ହୁଁ ହୁଁ
ଭାଇରାଲ କ'ଣ? ସେମିତି ଗୋଟେ ବେଳ ଆସେ ପ୍ରତ୍ୟେକ ମଣିଷ ଜୀବନରେ, ସେ ଉପରକୁ ଉଠିଯାଏ, ଆଉ ଯେତେବେଳେ ପଡ଼ିଯାଏ ଆଉ ଉଠିପାରେ ନା ଆଜ୍ଞା।
ଆଉ ତାହେଲେ ଭାଇରାଲ ଯଦି ନ କରୁଛନ୍ତି, ତାହେଲେ ସେଇ ରାଇଟର ଡାଇରେକ୍ଟର କେମିତି ଆପଣଙ୍କ ଭାଷାରେ 18 ଖଣ୍ଡ 20 ଖଣ୍ଡ ନାଟକ ପାଉଛନ୍ତି, ଆପଣ କାହିଁକି ପାଉନାହାନ୍ତି? ତାମାନେ ଭାଇରାଲ ଅଛନ୍ତି ବି ପ୍ରଯୋଜକ ମାନେ ଭାଇରାଲ ନାଟକ
ହଁ, ମୁଁ ଗୋଟା କହିଲି ବା, ଯୁଆଡ଼େ
ଆପଣ ଭାଇରାଲ କାହିଁ ହଉନାହାନ୍ତି?
ଭାଇରାଲ ଅବସ୍ଥାରେ ଆମେ ନାହୁଁ। ଭାଇରାଲ ଆମେ ହେବାକୁ ଦରକାର ମାନେ ଚାହୁଁନୁ ଆମେ।
ଭାଇରାଲ ନହେଲେ ଭାଇରସ ହଉନାହାନ୍ତି?
ନାଇଁ, ଭାଇରସ ହେବାର ନାହିଁ କି ଭାଇରାଲ ହେବାର ନାହିଁ।
ନ୍ୟାଚୁରାଲ ଯାହା ଦର୍ଶକଙ୍କ ପାଖରେ
ନ୍ୟାଚୁରାଲ ଯାହା।
ଯାତ୍ରା ପାର୍ଟି କଣ ମାଲିକ ଚଲାଉଛି ନା କଳାକାର ମାନେ? ମାଲିକ ଯେହେତୁ ସେ ଯାହା କହିବ ନା କଳାକାର ମାନେ ଚଲେଇବେ?
ବିଗତ ଦିନରେ ମୁଁ ନାଟକ କରିଥିଲି ଆଖି ତୁ କାନ୍ଦନା, ଅନନ୍ତ ଓଝାଙ୍କର ନାଟକ କରିଥିଲି, ଅନନ୍ତ ଓଝାଙ୍କର ଖରାପ ଝିଅର ଗପ, ଜୀବନ ଜନକର କାହ୍ନାରେ କାହ୍ନା ଆଉ କାନ୍ଦେନା, ମୁଁ ନାଟକ କରିଥିଲି। ସେ ନାଟକ କ'ଣ ସୁପର ଡୁପର ହିଟ୍ ହେଇନଥିଲା?
ହେଇଥିଲା ଯେ, ଶୁଣନ୍ତୁ ସାର୍, ସେଇଟା ହଉଛି
ଏବେ ଯେତେ ଆପଣ ଲବି କରିପାରିବେ, ଯେତେ ଆପଣ ଲୋକଙ୍କୁ ଧରିପାରିବେ, ସେତେ ଆପଣ ନାଟକ କରିପାରିବେ। ଯେତେ ଆପଣ ଗୋଡ଼ ଭାଙ୍ଗି ଠିଆ ହେବେ, ବିଭିନ୍ନ ରକମ ରାସ୍ତା ଦେଇକି ଯିବେ, ନାଟକ ପାଇବେ।
ସାର୍, ଆଗରୁ ନାଟ୍ୟକାରଙ୍କ ପାଖରେ ଲାଇନ୍ ଲାଗୁଥିଲା, ରାଇଟରଙ୍କ ପାଖରେ ଲାଇନ୍ ଲାଗୁଥିଲା ଯେ ସାର୍, ମୋତେ ଗୋଟେ ଭଲ ନାଟକ ଦିଅନ୍ତୁ। ଆପଣ ତ ଯାହା କହୁଛନ୍ତି, ଏ ରାଇଟରଙ୍କ ଶ୍ୱାସରୁଦ୍ଧ ହେଇଯାଉଛି।
ନାଇଁ, ମୋ କହିବା କଥା, ଆଗେ ମୁଁ ଦେଖିଛି ଯାତ୍ରା ପାର୍ଟିର ମାଲିକ ମ୍ୟାନେଜର ମାନେ ନାଟ୍ୟକାର ଘରକୁ ଯାଉଥିଲେ, ଡାଇରେକ୍ଟର ଘରକୁ ଯାଉଥିଲେ। ଏବେ ଡାଇରେକ୍ଟର ରାଇଟର ମାନେ ମାଲିକଙ୍କ ଘରକୁ ଯାଉଛନ୍ତି। ସମୟ ଉଲ୍ଟି ଯାଇଛି।
ଯେ ଆପଣ ଭାବୁନାହାନ୍ତି, ଆପଣ ଯେତେବେଳେ ଆପଣଙ୍କ ଭାଇଙ୍କ ପରିଚୟରେ ଆପଣ ନାଟକ ପାଉଥିଲେ, ଏବେ ଭାଇଙ୍କର ଯେହେତୁ ଗୋଟେ ଆଗ ଧାଡ଼ିର ରାଇଟର ଥିଲେ, ଡାଇରେକ୍ଟର ଥିଲେ, ମାନେ ଅନନ୍ତ ଓଝା କହିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ, ଆପଣ ତାଙ୍କ ଭାଇ।
ଆଜ୍ଞା।
କିନ୍ତୁ ସେତେବେଳେ ଯେତେ ନାଟକ ପାଉଥିଲେ, ମୁଁ ଅନୁଭବ କରୁଛି ଯେ ଆପଣଙ୍କ ଭାଇଙ୍କ ପାଇଁ କିଛିଟା ଆପଣଙ୍କର ପାଇଯାଉଥିଲେ ଚାନ୍ସ, ଏବେ ଯେତେବେଳେ ଯେହେତୁ
ନାଇଁ, ଭାଇଙ୍କ ପାଇଁ ଚାନ୍ସ ପାଉନଥିଲି। ମୁଁ ତ ଯେତିକି ନାଟକ ମୁଁ କରିଛି ଅପେରାରେ, ନାଟକ ତ କୌଣସି ଖରାପ ହେଇନି।
ନା।
ସେ ଅନନ୍ତ ଓଝାଙ୍କର ହଉ, ଜୀବନ ଜେନାଙ୍କର ହଉ, ଜଗନ୍ନାଥ ରାଉତଙ୍କର ହଉ।
ହୁଁ ହୁଁ ହୁଁ
ଜଗନ୍ନାଥ ରାଉତଙ୍କର ନାଟକ କରିଥିଲି ଇନ୍ଦ୍ରଭୁବନରେ ଭଲ ପାଇକି ଭଲରେ ଅଛି, ଫାଷ୍ଟ ନାଇଟ୍ ଚାଲୁଥିଲା, ତାପରେ ନାଟକ ଆମେ କଲୁ। ତେଣୁ ମୁଁ ଯେ ଅନନ୍ତ ଓଝା ଭାଇ ନାଟକ ସେତେବେଳେ ପାଉଥିଲି, ଭାଇ ଚାଲିଗଲା, ନାଟକ ପାଉନି, ସେ କଥା ନୁହେଁ ଆଜ୍ଞା। ଏବେ ଯେତେ ଆପଣ ଲବି କରିବେ, ସେତେ ନାଟକ ପାଇବେ।
ଆଚ୍ଛା, ସେଇଥିପାଇଁ ସାରଙ୍କର ୱାଇଫ ଯିଏ ଅଛନ୍ତି ହରପ୍ରିୟା ଓଝା, ସେ ସେଇଥିପାଇଁ ନାଟକ ଲେଖିବା ବନ୍ଦ କରିଦେଲେ?
ସେ କଥା ମୁଁ କହିପାରିବିନି।
ନାଇଁ, ତାଙ୍କର ବି ଆଉ କାହିଁ ଲେଖନି, ଆଉ ଆମେ ଦେଖିବାକୁ ପାଉନୁ।
ନାଇଁ, ମୁଁ ଆଜ୍ଞା ସେ କଥା ଆଉ ତାପରେ କିଛି କହିପାରିବିନି।
ତାହେଲେ ଏଇ ଅନୁଷ୍ଠାନ ପାଇଁ ଏ ବର୍ଷ ପାଇଁ 2026-27 ପାଇଁ ଆପଣ ଏଇ ଯୋଉ ପ୍ରଯୋଜକ ଅଛନ୍ତି, ତାଙ୍କରି ନାଟକ ନିର୍ଦ୍ଦେଶନା ଦେବେ?
ଆଜ୍ଞା। ଆଜ୍ଞା।
ସାର୍, ଆମେ ଶୁଣୁଛୁ ଯାହା ଯାତ୍ରା ଇଣ୍ଡଷ୍ଟ୍ରିରେ କଳାକାରଙ୍କୁ ନେଇକି ବହି ଲେଖାଯାଉଛି, ସେଇଟା ସାର୍ ଠିକ କଥା ନା ଜଣେ ରାଇଟର ତା ନିଜ ହିସାବରେ ଲେଖିବାଟା ଠିକ କଥା?
ଏବେ ଆପଣ ନାଟକ ଲେଖୁଛନ୍ତି, ଗୋଟେ କଳାକାର କହିବ ମୋର କମିଯାଇଛି ନାଟକ, ନାଇଁ ଆଜ୍ଞା, ମାଲିକ ପାଖରେ କହିଲେ ନାଇଁ ଆଜ୍ଞା, ଏ ନାଟକ ଭଲ ହେଉନି, ବନ୍ଦ କର, ମାଲିକ ବନ୍ଦ କର। କାରଣ ସିଏ 30 ଲକ୍ଷ ନେଉଛି, 40 ଲକ୍ଷ ନେଉଛି, ଯେ ସିଏ ଆସି କହିଲାଣି ନାଟକ ଖରାପ, ନାଟକ ଖରାପ, ରାଇଟର ଡିରେକ୍ଟର ଫେରି ଯାଉଛନ୍ତି। ଏଇଆ ହଉନି ଆଜ୍ଞା?
ବିଗତ ଦିନରେ ହେଇଛି।
ଏମିତି ହେଇଛି, ବହୁତ ଜାଗା ହେଇଛି ଆଜ୍ଞା, ଶହ ଶହ ଜାଗା ହେଇଛି, ହେଇନି କାହିଁ?
ସାର୍, 3ଟା ରାତିରୁ ଦର୍ଶକ ଉଠି ଯାଉଛନ୍ତି ଅଧା ଯାତ୍ରା, ତା ପାଇଁ ଦାୟୀ କିଏ?
ତା ପାଇଁ ଦାୟୀ କିଛି ମାତ୍ରାରେ ମାଲିକମାନେ, ତାପରେ ରାଇଟର ଡିରେକ୍ଟର, ନାଟ୍ୟକାର ନିର୍ଦ୍ଦେଶକମାନେ। ଯେତେବେଳେ ଯଦି ଗୋଟେ ମାଲିକ ନାଟ୍ୟକାର ଡିରେକ୍ଟରମାନଙ୍କୁ ପୁରା ସ୍ୱାଧୀନତା ଦେଇ ଦିଅନ୍ତା,
ହୁଁ ହୁଁ ହୁଁ
ଆପଣ ନାଟକ କରିଥିଲେ ମୋର ଭଲ ହେଇଥିଲା, ଆପଣ ନାଟକ କରନ୍ତୁ, ମୁଁ ସେ ନାଟକ ଉପରେ କୌଣସି ହସ୍ତକ୍ଷେପ କରିବି ନାହିଁ କି କୌଣସି କଳାକାର ମଧ୍ୟ କରିବେ ନାହିଁ, ନାଟକ ବହୁତ ବଢ଼ିଆ ହେବ ଆଜ୍ଞା। ମୁଁ ଆପଣଙ୍କ କଥା କହୁଛି, ରଙ୍ଗମହଲରେ ନାଟକ କଲି, ମୁଁ ଏତେ ନୂଆ ଆଜ୍ଞା, ପ୍ରଥମ ଏଣ୍ଟ୍ରି କଲି ଖରାପ ଝିଅ ଗପ। ଭାଇ ବି ମଧ୍ୟ ସେଠିକି ଯାଇନଥିଲେ। ଭାଇ ଖାଲି କହିଥିଲେ ମୋ ସାନ ଭାଇ ନାଟକ କରିବ, କିନ୍ତୁ କେହି ତାପରେ ହସ୍ତକ୍ଷେପ କରିବ ନାହିଁ, ସେ କ'ଣ କରୁଛି କରୁ, ମୁଁ ଅଛି। ନାଟକ ସୁପର ଡୁପର ହିଟ୍ ହେଇଥିଲା, ଆପଣ ଜାଣିଥିବେ, କହିକି ସେଟା ବାହୁଲ୍ୟ କରିବା।
ସୁଭାଷ ବେହେରାଙ୍କ ମାମାଙ୍କ ଯୋଡ଼ି ବି ବହୁତ ସେତେବେଳେ କେମିଷ୍ଟ୍ରି ଭଲ ଥିଲା। ବହୁତ ବଢିଆ ନାଟକ ହେଇଥିଲା।
ଆଜ୍ଞା।
ସାର୍, ଆର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ?
ଯାତ୍ରା ଆସ୍ତେ ଆସ୍ତେ ବିକଳାଙ୍ଗ ହେଇଯାଉଛି ଯାତ୍ରା।
କାହାକୁ ନେଇକି ବିକଳାଙ୍ଗ ହଉଛି?
କାହା ତା ପାଇଁ ଆମେ ସମସ୍ତେ ଦାୟୀ।
ଦର୍ଶକ ଦାୟୀ, ପ୍ରଯୋଜକ ଦାୟୀ, କମିଟି ଦାୟୀ, ସମସ୍ତେ।
ଆଜ୍ଞା। ଆଜ୍ଞା।
ତା ପାଇଁ ସ୍ୱର କେହି ଉଠେଇ ପାରିବେ?
କିଏ ଉଠେଇବ?
ତାହେଲେ ଏମିତି ଧୀରେ
କିଏ ଉଠେଇବ ଆଜ୍ଞା? ଯିଏ ଉଠେଇବ ସିଏ ରହିଲା ପଛରେ, ଯିଏ ଚୁପ୍ ରହିଲା ହାତ ଧରି ଟାଣିଲେ ଆ କରିବ, ଚାଲ ଚାଲିଲେ ଆଗକୁ।